ଲୋ ପ୍ରେସର ଏରିଆରେ ପରିଣତ ହୋଇଛି ଏବଂ ଖାସ କରିକି ଯଦି ଦେଖିବା, ତା ସହିତ ଯେଉଁ ଜଡ଼ିତ ଘୂର୍ଣ୍ଣିବଳୟଟି ବାୟୁମଣ୍ଡଳର 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି ଏବଂ ଯାହା ପୂର୍ବାନୁମାନ ରହିଛି ଆଗାମୀ ଏବଂ ଛତିଶଗଡ଼ ମଧ୍ୟ ଦେଇ ଗତି କରିବାର ସମ୍ଭାବନା ରହୁଛି। ଯାହା ପ୍ରଭାବରେ ଗତ 24 ଘଣ୍ଟାରେ ଯଦି ଦେଖିବା, ଆମ ପାଖରେ ବର୍ତ୍ତମାନ ଯେଉଁ ତଥ୍ୟ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଇଛି, ବଲାଙ୍ଗୀରରେ ସର୍ବାଧିକ 215 ମିଲିମିଟର ବର୍ଷା ବର୍ତ୍ତମାନ ସମୟରେ ରେକର୍ଡ କରାଯାଇଛି। ତା ସହିତ କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର 193 ମିଲିମିଟର, ଥି ରାମପୁରରେ 158 ମିଲିମିଟର, କଣ୍ଟାମାଳ ବୌଦ୍ଧରେ 158 ମିଲିମିଟର, କେନ୍ଦ୍ରାପଡ଼ାରେ 132.4 ମିଲିମିଟର, ତା ସହିତ ଝାରସୁଗୁଡ଼ା 76.8 ମିଲିମିଟର, ଭୁବନେଶ୍ୱରରେ 55 ମିଲିମିଟର ସକାଳ 8:30 ସୁଦ୍ଧା। ତା ସହିତ ଆହୁରି କେତେକ ସ୍ଥାନରେ ଆମର ବର୍ତ୍ତମାନ ସୁଦ୍ଧା ଯାହା ପୂର୍ବାନୁମାନ ଯାହା ରହିଥିଲା, ସ୍ଥିତି ଯେଉଁ ରହିଥିଲା, ଗତକାଲି ଯେଉଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା କଳାହାଣ୍ଡି, ବଲାଙ୍ଗୀର, ଏସବୁ ବର୍ଷା ଅନୁଭୂତ ହୋଇଛି। ଆଜି ମଧ୍ୟ ଅନୁମାନ କରାଯାଉଛି କିଛି ଅଞ୍ଚଳରେ ବର୍ଷାର ମାତ୍ରା ରହିବ, ଯେମିତି ଆମର ସୋନପୁର, ବୌଦ୍ଧ, ସମ୍ବଲପୁର, ବରଗଡ଼, ଏଇ ଯେଉଁ ପକେଟରେ ରହୁଛି, କିଛି ଜାଗାରେ ବର୍ଷାର ପରିମାଣ 20 ସେଣ୍ଟିମିଟରରୁ ଅଧିକ ରହିବାର ସମ୍ଭାବନା ରହୁଛି। କାରଣ ବର୍ତ୍ତମାନ ଯେଉଁ ରହିଛି ସୁଦୃଶ ଲଘୁଚାପ କ୍ଷେତ୍ର ବା ୱେଲମାର୍କ ଲୋ ପ୍ରେସର ଏରିଆ, ତାର ସ୍ଥିତି ଯେଉଁ ରହୁଛି ଆମର ମୁଖ୍ୟତଃ ଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ରହିଛି। ଯେତେବେଳେ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ଏଇ ଅଞ୍ଚଳରେ ଥାଏ, ତା ଆଭ୍ୟନ୍ତରୀଣ ଓଡ଼ିଶାରେ ଯଥେଷ୍ଟ ଭଲ ମାତ୍ରାରେ ବର୍ଷା କରାଇଥାଏ, ଯାହା ପୂର୍ବାନୁମାନ ରହିଥିଲା। ଆଜି ବିସ୍ତୃତି ବର୍ଷା ରହିବ। ଆସନ୍ତାକାଲିଠାରୁ ଧୀରେ ଧୀରେ ବର୍ଷାର ମାତ୍ରା କମିବ, କାରଣ ଧୀରେ ଧୀରେ ଯେତେବେଳେ ଲଘୁଚାପ କ୍ଷେତ୍ର ଆମର ସ୍ଥଳଭାଗକୁ ପ୍ରବେଶ କରିବ, ଜଳୀୟ ବାଷ୍ପର ମାତ୍ରା କମିବ, ଛତିଶଗଡ଼ ଆଡ଼କୁ ମୁହେଇବ, ମୁଖ୍ୟତଃ ଭାବରେ ଆଭ୍ୟନ୍ତରୀଣ ଓଡ଼ିଶା ସହିତ ଉପର ମୁଣ୍ଡରେ ବର୍ଷା ବଢ଼ିବାର ସମ୍ଭାବନା ରହୁଛି। ଏଇ ଯେଉଁ ବର୍ଷାର ପ୍ରଭାବରେ କିଛି ଅଂଶରେ ଅକସ୍ମାତ ବନ୍ୟା ପରିସ୍ଥିତି, ଯେମିତି ଆଭ୍ୟନ୍ତରୀଣ ଓଡ଼ିଶାରେ ଯେଉଁଠି ଏକ୍ସଟ୍ରିମଲି ହେଭି ରେନଫଲ୍ ବା 20 ସେଣ୍ଟିମିଟର ଏବଂ ପାଖାପାଖି 150 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି, ସେ ଅଞ୍ଚଳରେ ଅକସ୍ମାତ ବନ୍ୟା ପରିସ୍ଥିତି ଦେଖା ହେବାର ସମ୍ଭାବନା ରହୁଛି। ତଳୁଆ ଅଞ୍ଚଳରେ ପାଣି ଜମିବାର ସମ୍ଭାବନା ଥିବାରୁ ଖାସ କରି ତଳୁଆ ଅଞ୍ଚଳ ଯେଉଁ ରହୁଛି ଚାଷ ଜମି ଗୁଡ଼ିକରେ ସେ ଜଳ ନିଷ୍କାସନ ପାଇଁ ଚାଷୀ ଭାଇମାନଙ୍କୁ ସୂଚନା ଜାରି କରାଯାଇଛି ପୂର୍ବରୁ। ତା ସହିତ ଆମର ଯେଉଁ ସାମୟିକ ଭାବେ ଜଳ ସେଚନ, ତା ସହିତ କୀଟନାଶକ ଏବଂ ସାର ପ୍ରୟୋଗରୁ ନିବୃତ୍ତ ରହିବା ପାଇଁ ମଧ୍ୟ ଚାଷୀ ଭାଇମାନଙ୍କୁ ସୂଚନା ଜାରି କରାଯାଇଥିଲା। କଚ୍ଚା ଘର ହେବାର ସମ୍ଭାବନା ରହୁଛି। କଚ୍ଚା ମାଟି ଘର କାନ୍ଥ ପଡ଼ିବାର ମଧ୍ୟ ସମ୍ଭାବନା ରହୁଛି, କାରଣ ବୃଷ୍ଟିପାତର ତୀବ୍ରତା ଯଥେଷ୍ଟ ଅଧିକ ରହୁଥିବାରୁ ତା ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଏବଂ ଖାସ କରିକି ଆମର ଯେଉଁ ସହରାଞ୍ଚଳରେ ଯେଉଁ ତୀବ୍ର ବୃଷ୍ଟିପାତ ରହୁଛି, ସେତେବେଳେ ଦୃଶ୍ୟମାନ ଦୂରତା କମୁଥିବାରୁ ଯାତାୟାତରୁ ନିବୃତ୍ତ ରହିବା ପାଇଁ ଲୋକମାନଙ୍କୁ ମଧ୍ୟ ସୂଚନା ଜାରି କରାଯାଇଛି ଏବଂ କିଛି ନଦୀରେ ଜଳସ୍ତର ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହୁଛି।
ସେ ଛତିଶଗଡ଼ ଉପରମୁଣ୍ଡରେ ବର୍ଷା ହେଲେ ମହାନଦୀର କିଛି ପାଣି ବଢ଼ିବ?
ଦେଖନ୍ତୁ, ମୁଖ୍ୟତଃ ଭାବରେ ଯଦି ଦେଖିବା, ମହାନଦୀ ଯେଉଁ ତଳ ଭାଗର ଅବବାହିକା ରହିଛି, ସେଥିରେ ବର୍ଷାର ପରିମାଣ ଯଥେଷ୍ଟ କିଛି ଦିନ ହେଲା ବିଶେଷ ନଥିଲା। ତେଣୁ ନଦୀ ସ୍ତର ଜଳସ୍ତର ବହୁତ କମ୍ ରହିଥିଲା। ତେଣୁ ବନ୍ୟା ସ୍ଥିତି ସମ୍ପର୍କରେ ବର୍ତ୍ତମାନ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଯେଉଁ ଜଳସ୍ତର ରହୁଛି ନଦୀର, ସେଥିରେ ବୃଦ୍ଧି ହେବାର ସମ୍ଭାବନା ରହୁଛି।
ଦକ୍ଷିଣ ଓଡ଼ିଶାର କିଛି ନଦୀର?
ଦକ୍ଷିଣ ଓଡ଼ିଶାରେ କାରଣ ଗତ 2 ଦିନ ଧରି ଯେଉଁ ବର୍ଷା ରହିଛି, ପ୍ରଭାବିତ ରହିଛି, ଯଦି ଦେଖିବା ମାଲକାନଗିରି ହେଲା, କୋରାପୁଟ ହେଲା, ତା ସହିତ ଆପଣଙ୍କର ଯେଉଁ ଗଞ୍ଜାମ, ଏସବୁ ଜିଲ୍ଲାରେ ଭଲ ବର୍ଷା ରେକର୍ଡ ହେଇଛି। ତେଣୁ ନିଶ୍ଚିତ ଭାବରେ ଯେଉଁ କଥା କୁହାଯାଉଛି କି ଜଳସ୍ତର, ନଦୀର ଜଳସ୍ତର ବୃଦ୍ଧି ହେବ, ସେଥିରେ ସମ୍ଭାବନା ଯଥେଷ୍ଟ।
ଭୂସ୍ଖଳନ କିଛି?
ଭୂସ୍ଖଳନ ଯେଉଁ ଅସୁରକ୍ଷିତ ପାହାଡ଼ିଆ ଅଞ୍ଚଳ ରହୁଛି, ସେଥିରେ ଯେଉଁ ବୃଷ୍ଟିପାତ ଆମର ଯେଉଁ ବର୍ତ୍ତମାନ ସମୟରେ ଅନୁଭୂତ ହେଉଛି, ସେଥିରେ ଭୂସ୍ଖଳନ ହେବାର ମଧ୍ୟ ସମ୍ଭାବନା ରହୁଛି, ଯେଉଁଟାକି ଆମର ଯେଉଁ ସୂଚନା ମଧ୍ୟ ଜାରି କରାଯାଇଛି।
ସାର୍, ଏଇ ବର୍ଷା କେତେ ଦିନ ଲାଗି ରହିବ ତାପରେ?
ମୁଖ୍ୟତଃ ଭାବରେ ଆଜି ଯେଉଁ 24 ଘଣ୍ଟା ରହୁଛି, ସେଥିରେ ବିସ୍ତୃତି ବର୍ଷା ରହିବ। ଆସନ୍ତାକାଲି ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ, ଯେଉଁଟାକି ତାପରେ 16ରୁ ଧୀରେ ଧୀରେ ବର୍ଷାର ପ୍ରଭାବ ଟିକେ କମିବ ବୋଲି ଆମେ ଅନୁମାନ କରୁଛୁ, କାରଣ ଛତିଶଗଡ଼ ଆଡ଼କୁ ଯେତେବେଳେ ମୁହେଇବ, ତାର ପ୍ରଭାବ ରାଜ୍ୟ ଉପରେ କମିଯିବ।
ଉପକୂଳ ଓଡ଼ିଶାରେ ସାର୍ ଆଜି ବର୍ଷା?
ଆଜି ଆପଣଙ୍କର ମଧ୍ୟାହ୍ନ ପରଠାରୁ ବର୍ଷାର ପ୍ରଭାବ କମିବ, କାରଣ ବର୍ତ୍ତମାନ ଯେଉଁ ଲଘୁଚାପ କ୍ଷେତ୍ରଟି ରହିଛି ଉତ୍ତର ଓଡ଼ିଶା ଉପକୂଳରେ, ପ୍ରାୟ ଆମର ଉତ୍ତର ଓଡ଼ିଶାର ଖାସ କରି ଜିଲ୍ଲା ଗୁଡ଼ିକରେ ମେଘୁଆ ଆକାଶ ରହିଛି। କିଛି ଜିଲ୍ଲାରେ ମଧ୍ୟ ବର୍ଷା ବର୍ତ୍ତମାନ ଲାଗି ରହିଛି। ଧୀରେ ଧୀରେ ଯେତେବେଳେ ଆଭ୍ୟନ୍ତରୀଣକୁ ପଶିବ, ତାପରେ ବର୍ଷାର ପ୍ରଭାବ କମିଯିବ। ମଧ୍ୟାହ୍ନ ପରଠାରୁ ଆମେ ଅନୁମାନ କରୁଛୁ ଏହି ବର୍ଷାର ପ୍ରଭାବ କମିବ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଆଜି ମଧ୍ୟ ବର୍ଷା ଲାଗି ରହିବ ଆଉ ବୃଷ୍ଟିପାତ ଅଧିକ ରହିବ। କାଲି ଯେଉଁ ପୂର୍ବାନୁମାନ ଜାରି କରାଯାଇଥିଲା, ସେ ଜିଲ୍ଲାକୁ, କିଛି ଜିଲ୍ଲାକୁ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କାଲି ବି ଅନୁଭୂତ ହୋଇଛି, ଆଜି ମଧ୍ୟ ଅନୁଭୂତ ହେବ। ତେଣୁ କିଛି ଜିଲ୍ଲାକୁ ଆହୁରି ୱାର୍ଣ୍ଣିଂ ଅପଗ୍ରେଡ୍ କରାଯିବ, ରେଡ୍ ୱାର୍ଣ୍ଣିଂ ମଧ୍ୟ। କିଛି ଜିଲ୍ଲା ଯେମିତି ସୋନପୁର, ବୌଦ୍ଧ, ତା ସହିତ ବରଗଡ଼, ସମ୍ବଲପୁର, ଏସବୁ ପକେଟରେ ବର୍ଷାର ପରିମାଣ ଯଥେଷ୍ଟ ଅଧିକ ରହିବ। ତେଣୁ ସେ ଜିଲ୍ଲା ଗୁଡ଼ିକରେ ରେଡ୍ ଆଲର୍ଟ ଜାରି କରିବାର ସମ୍ଭାବନା ରହୁଛି।
ସାର୍, ଏଇ ଯୋଉ ନିଅଣ୍ଟିଆ ସ୍ଥିତି ରହିଥିଲା, କେତେ ଭରଣ?
ଦେଖନ୍ତୁ, ଯଦି ଦେଖିବା ସେପ୍ଟେମ୍ବର ସମୟରେ ବର୍ତ୍ତମାନ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଅଗଷ୍ଟରେ ଆମର ମୌସୁମୀ ଦୁର୍ବଳ ରହୁଥିବାରୁ ରହୁଥିଲା, ଆମର ବର୍ଷା କମିଥିଲା। କିନ୍ତୁ ଯେଉଁ ପକେଟରେ ଆମର ଯଦି ଆଭ୍ୟନ୍ତରୀଣ ଓଡ଼ିଶାରେ ଦେଖିବା, ଖାସ କରିକି ଯେଉଁ ହେଲା ଆପଣଙ୍କର କଳାହାଣ୍ଡି ହେଲା, ବଲାଙ୍ଗୀର ହେଲା, ତା ସହିତ ରାୟଗଡ଼ା ଏବଂ ଆମର ଯେଉଁ ରହୁଛି ନବରଙ୍ଗପୁର, ଏସବୁ ଜିଲ୍ଲାରେ ଯେଉଁ ବର୍ଷା ନିଅଣ୍ଟିଆ ଥିଲା, ସେଇ ସବୁ ଜିଲ୍ଲାରେ ହିଁ ବର୍ଷାର ମାତ୍ରା ବର୍ତ୍ତମାନ ସେଥିରେ ଯଥେଷ୍ଟ ଅଧିକ ରହିଛି। ଅର୍ଥାତ୍ ଯେଉଁ ନିଅଣ୍ଟିଆର ବିଶେଷ ପ୍ରଭାବ ବର୍ତ୍ତମାନ ସମୟରେ ନାହିଁ, କାରଣ ଏଇ ଯେଉଁ ଲଗାତାର ଭାବେ ବର୍ଷା ଚାଲିଛି, ଆଗେ 24 ଘଣ୍ଟା ପର୍ଯ୍ୟନ୍ତ ରହିବ, ପୁଣି ଆମର 19 ତାରିଖ ପରଠାରୁ ମଧ୍ୟ ବର୍ଷା ବୃଦ୍ଧି ହେବାର ସମ୍ଭାବନା ରହୁଛି। ତେଣୁ ନିଶ୍ଚିତ ଭାବରେ ନିଅଣ୍ଟିଆ ବିଶେଷ ପ୍ରଭାବିତ କରିବ ନାହିଁ।
ତ ଯାହା ଶୁଣୁଥିଲେ ଆପଣ, ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ପ୍ରତିକ୍ରିୟା ଦେଉଥିଲେ। ବର୍ତ୍ତମାନ ସମୟରେ ଯାହା ଦେଖୁଛନ୍ତି ଚିତ୍ର, ଯୋଉ ବର୍ଷା ଜାରି ରହିଛି ବିଭିନ୍ନ ସ୍ଥାନରେ, ବିଶେଷ କରି ଆଜି ବିସ୍ତୃତ ବର୍ଷା ପାଇଁ ଏକ୍ସପେକ୍ଟ କରାଯାଉଛି ଲଗାତାର 24 ଘଣ୍ଟା ପାଇଁ ଯାହା ସୂଚନା ମିଳିଥିଲା ଏବଂ ଦେଖିବାକୁ ମଧ୍ୟ ଗତ 2 ଦିନ ହେଲା ମିଳିଛି। ମାଲକାନଗିରି କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ପ୍ରବଳ ମାତ୍ରାରେ ବର୍ଷା ହେଉଛି। ତେବେ କାଲି ପାଇଁ ଆଭ୍ୟନ୍ତରୀଣ କରାଯାଉଛି। ଆଜି ମଧ୍ୟାହ୍ନ ପରଠୁ ଯୋଉ ସାରା ଓଡ଼ିଶାରେ ବର୍ଷା ହେଉଛି ତାହା ପରିମାଣ କମିବ ଏବଂ ମଧ୍ୟାହ୍ନ ପରଠୁ ବର୍ଷା କମିବାକୁ ଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ କିନ୍ତୁ ବର୍ଷା ଜାରି ରହିବ। ତେବେ ମଧ୍ୟାହ୍ନରେ ଯଦି ଦେଖିବା ଯୋଉ ଯୋଉ ଜିଲ୍ଲାରେ ପ୍ରବଳ ବର୍ଷା ହେଉଛି ତାହାର କମିବା ସମ୍ଭାବନା ରହୁଛି ଏବଂ କାଲି ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ଆଲର୍ଟ ଜାରି କରାଯାଇଛି। ଆଜି ରେଡ୍ ଆଲର୍ଟ ମଧ୍ୟ ଯୋଉ ଜାରି କରାଯାଇଛି ସୋନପୁର ପାଇଁ, ବରଗଡ଼ ପାଇଁ, ସମ୍ବଲପୁର ପାଇଁ ବର୍ଷା ରେଡ୍ ଆଲର୍ଟ ଜାରି କରାଯାଇଛି। ସେପଟେ ଯଦି ଦେଖିବା ବର୍ତ୍ତମାନ ଯୋଉ ସେପ୍ଟେମ୍ବର ଯୋଉ କୁହାଯାଉଥିଲା ଅଗଷ୍ଟରେ ନିଅଣ୍ଟିଆ ବର୍ଷା ଥିଲା, ସେପ୍ଟେମ୍ବରରେ କିନ୍ତୁ ଆବଶ୍ୟକ ଠାରୁ ଅଧିକ ବର୍ଷା ହୋଇଥିବା ରେକର୍ଡ କରାଯାଉଛି ଏବଂ ଯେଉଁ ନିଅଣ୍ଟିଆ ବର୍ଷା ତାହା ବର୍ତ୍ତମାନ ସରି କହିବା ନିଅଣ୍ଟିଆ ବର୍ଷା ଆଉ ଦେଖିବାକୁ ମିଳୁନି, ସ୍ୱାଭାବିକ ବର୍ଷା ହୋଇଛି। ସେପଟେ ଯଦି ନୟାଗଡ଼ ଜିଲ୍ଲା କଥା କହିବା, ନୟାଗଡ଼ ଜିଲ୍ଲାରେ ମଧ୍ୟ ଲଗାଣ ବର୍ଷା ଜାରି ରହିଛି। ତେଣୁ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ଉପୁଜିଛି। ନୟାଗଡ଼ ମ୍ୟୁନିସିପାଲିଟିରେ ଡ୍ରେନେଜ ସମସ୍ୟା ପାଇଁ ବିଭିନ୍ନ ୱାର୍ଡର ରାସ୍ତା ଉପରେ ବର୍ଷା ପାଣି ଜମି ଲୋକଙ୍କ ଯାତାୟାତରେ ସମସ୍ୟା ସୃଷ୍ଟି ହେଉଛି। ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ନିଆଯାଉନି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ। ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଛୋଟ ବଡ଼ ଦୁର୍ଘଟଣା ଘଟିଛି। ବୋଲଗଡ଼ ଥାନା କପାସିଆ ଗାଁ ନିକଟରେ 108 ଆମ୍ବୁଲାନ୍ସ ଦୁର୍ଘଟଣା ହୋଇ ଡ୍ରାଇଭର ସମେତ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଭୁବନେଶ୍ୱରରୁ ରୋଗୀ ଛାଡ଼ି ଆମ୍ବୁଲାନ୍ସ ନୟାଗଡ଼ ଫେରୁଥିବା ବେଳେ କପାସିଆ ଗାଁ ନିକଟରେ ରାସ୍ତା କଡ଼ରେ ଥିବା ଗ୍ୟାସ୍ ବୋଝେଇ ଟ୍ରକକୁ ଧକ୍କା ଦେଇଥିଲା। ଗୁରୁତରଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ସ୍ଥାନାନ୍ତରିତ କରାଯାଇଛି। ଯୋଉ ଡ୍ରେନେଜ ସମସ୍ୟା କଥା କୁହାଯାଉଥିଲା, ଜଳବନ୍ଦୀ ସମସ୍ୟା କଥା, ତାର ଚିତ୍ର ଦେଖିବାକୁ ମିଳିଛି। ନୟାଗଡ଼ରେ ମଧ୍ୟ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି ଲଗାତାର ବର୍ଷା ଯୋଗୁଁ। ନବକିଶୋର ମିଶ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନବକିଶୋର, ଲଗାଣ ବର୍ଷା ତାରି ଭିତରେ ଆମେ ନୟାଗଡ଼ରୁ ଯୋଉ ଚିତ୍ର ଆସିଛି ଆମେ ଦେଖୁଛେ ରାସ୍ତା କଡ଼ରେ ଗ୍ୟାସ୍ ବୋଝେଇ ଟ୍ରକକୁ ଯେତେବେଳେ ଆମ୍ବୁଲାନ୍ସ ଧକ୍କା ଦେଇଥିଲା, ବର୍ତ୍ତମାନ ସେଠାକାର ସ୍ଥିତି, ଯୋଉ ରୋଗୀମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି ସେମାନଙ୍କ କଣ୍ଡିସନ କେମିତି?
ଦେଖନ୍ତୁ ସତ୍ୟ, ଆମେ ଯେମିତି କହିବା ନୟାଗଡ଼ରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଯାତାୟାତର ସମସ୍ୟା ସୃଷ୍ଟି ହୋଇଛି। କାରଣ ରାସ୍ତା ଉପରେ ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିବା ଲୋକ ସୃଷ୍ଟି ଭୋଗୁଥିବା ବେଳେ ଅନ୍ୟପଟେ ଦେଖିବା ରାସ୍ତା କଡ଼ରେ ବର୍ତ୍ତମାନ କହିବା ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି, ଯୋଉଟାକି ବୋଲଗଡ଼ ଥାନା କପାସିଆ ନିକଟରେ 108 ଆମ୍ବୁଲାନ୍ସ ଏକ ଗ୍ୟାସ୍ ବୋଝେଇ ଗାଡ଼ିକୁ ପଛପଟୁ ଧକ୍କା ଦେବାରୁ ଡ୍ରାଇଭର 108 ଆମ୍ବୁଲାନ୍ସ ଡ୍ରାଇଭର ସମେତ 3 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଏବଂ କହିବା ଜିଲ୍ଲାରେ ଯେହେତୁ ତୁହାକୁ ତୁହା ବର୍ଷା ଲାଗି ରହିଛି, ଗତକାଲିଠାରୁ ବର୍ଷା ରହିଛି, ଲଗାଣ ବର୍ଷା, ବିଭିନ୍ନ ରାସ୍ତା ଉପରେ ପାଣି ଜମି ରହିଛି। ଆପଣ ଦେଖିପାରୁଥିବେ ଯୋଉ ରାସ୍ତା ଗୁଡ଼ିକ ବିଭିନ୍ନ ଦେଖିପାରୁଥିବେ ରାସ୍ତାରେ ମଧ୍ୟ ପାଣି ଜମି ରହିଛି। ଯୋଉ ଖାଲ ଖମା ରାସ୍ତା ଗୁଡ଼ିକରେ ଯେତେବେଳେ ପାଣି ଜମିଛି, ଲୋକମାନେ ଯାତାୟାତରେ ସମସ୍ୟା ସୃଷ୍ଟି, ଦୁର୍ଘଟଣା ଘଟୁଛି। ଛୋଟ ବଡ଼ କହିବା ଦୁର୍ଘଟଣା ଜିଲ୍ଲାର ବିଭିନ୍ନ ସ୍ଥାନରୁ ବର୍ତ୍ତମାନ ଖବର ଆସୁଛି, ଯେହେତୁ ରାସ୍ତା ଉପରେ ପାଣି ଦୁର୍ଘଟଣା ବର୍ତ୍ତମାନ ଘଟୁଛି, ସେ ନେଇ ବର୍ତ୍ତମାନ ସୂଚନା ରହିଛି। ଏବଂ ଏଇ ଦିଗରେ ଯୋଉ କହିବା ଗୋଟେ ଏଇ ଯୋଉ ବର୍ଷା, ଗୋଟେ ପଟେ ବର୍ଷା, ଅନ୍ୟପଟେ ରାସ୍ତା ଉପରେ ପାଣି ଜମିବା, ଲୋକମାନେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବା, ଏଥିପାଇଁ ସ୍ଥାନୀୟ ବାସିନ୍ଦା ସିଧାସଳଖ ଜିଲ୍ଲା ପ୍ରଶାସନକୁ ଦାୟୀ କରୁଛନ୍ତି। କାରଣ ବର୍ଷା ଯେହେତୁ ଆଲର୍ଟ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ, ବର୍ଷାର ନେଇ ପାଣି ବିଭାଗ ଆଲର୍ଟ କରିଛି, କିନ୍ତୁ ଯାତାୟାତ ବିଶେଷ କରି ଲୋକମାନେ ଯାତାୟାତରେ ସମ୍ମୁଖୀନ ହେଉଛନ୍ତି। କାରଣ ବର୍ଷା ଲାଗି ରହିଛି ଗତକାଲି ଠାରୁ କହିବା ସନ୍ଧ୍ୟାରୁ ତୁହାକୁ ତୁହା ବର୍ଷା ହେଉଛି, ବିଭିନ୍ନ ସ୍ଥାନରେ ଧୀରେ ଧୀରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଉଛି। ଆପଣ ଦେଖିପାରୁଥିବେ ଇଏ ହେଉଛି ରାସ୍ତାର ଦୃଶ୍ୟ ଦେଖୁଛନ୍ତି, ଛୋଟ ଦୁର୍ଘଟଣା ଘଟୁଛି। ସେପଟେ ପ୍ରଶାସନ ପକ୍ଷ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି ଜିଲ୍ଲାର 8ଟି ଯାକ ବ୍ଲକରେ ଯେହେତୁ ବର୍ଷା ଲାଗି ରହିଛି। ଏପଟେ ଦେଖିବା ପିଲାମାନେ, ଯୋଉ ଛୋଟ ଛୋଟ ପିଲାମାନେ ଯେହେତୁ ସ୍କୁଲ ଖୋଲିଛି, କେତେ ଛୋଟ ଛୋଟ ପିଲାମାନେ ବର୍ତ୍ତମାନ ବର୍ଷାରେ ରେନିକୋଟ ପିନ୍ଧି ସ୍କୁଲକୁ ଯାଉଛନ୍ତି। ଏବଂ ବର୍ଷା ଲାଗି ରହିଲେ ଆଗକୁ ଯୋଉ କଚ୍ଚା ଘର ହଉ, ବିଭିନ୍ନ ସ୍ଥାନରେ ଯଦି କହିବା ଘର ଭାଙ୍ଗିବାର ସମ୍ଭାବନା ରହିଛି, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି, ଲୋକମାନଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। କାରଣ ବର୍ଷା ଦେଖିବା ଅତି ଜୋରରେ ବର୍ଷା ରହୁଛି, ଯଦିଓ ପବନ ନାହିଁ ବର୍ଷା ରହୁଛି, କିନ୍ତୁ ନିଅଣ୍ଟିଆ ଯୋଉ କହିବା ଚାଷ କାର୍ଯ୍ୟରେ ଯଦିଓ ସୁଫଳ ସୁବିଧା ହେଇଛି ବା ନିଅଣ୍ଟିଆ ବର୍ଷା ଯାତାୟାତର ସମସ୍ୟା ବଢିଛି, କାରଣ ବର୍ଷା ଲାଗି ରହିଛି। ଏବେ ମଧ୍ୟ ବର୍ଷା ରହୁଛି, କହିବା ଏବେ ମଧ୍ୟ ବର୍ଷା ହେଉଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଧୀରେ ଧୀରେ ଜଳବନ୍ଦୀ ପରିସ୍ଥିତି। ବିଶେଷ କରି ଆମେ ଦେଖିବା ନୟାଗଡ଼ ମ୍ୟୁନିସିପାଲିଟିର କଥା ଯଦି କହିବା, ମ୍ୟୁନିସିପାଲିଟିର ଯୋଉ ବିଭିନ୍ନ ୱାର୍ଡରେ ବର୍ତ୍ତମାନ କହିବା ଧୀରେ ଧୀରେ ଜଳବନ୍ଦୀ ପରିସ୍ଥିତି ଉପୁଜିଲାଣି, କାରଣ ଡ୍ରେନେଜ ସମସ୍ୟା ପାଇଁ ଯୋଉ ବର୍ଷା ପାଣି ବର୍ତ୍ତମାନ ନିଷ୍କାସନ ହୋଇପଡୁନି, ରାସ୍ତା ଉପରେ ରହିବାରୁ ବର୍ତ୍ତମାନ କହିବା ଡ୍ରେନେଜ ସମସ୍ୟା ବର୍ତ୍ତମାନ ସୃଷ୍ଟି ହେଉଛି। କାରଣ ଏହା ହେଉଛି ଯୋଉ ଡ୍ରେନ୍ ଗୁଡ଼ିକ ରହିଛି, ଡ୍ରେନ୍ ଗୁଡ଼ିକ ଉଚ୍ଚ ରହିଥିବା ବେଳେ ଯୋଉ ରାସ୍ତା ବର୍ତ୍ତମାନ କହିବା ତଳେ ରହିଛି, ଯାହାଫଳରେ କି ବର୍ଷା ପାଣି ନିଷ୍କାସନ ହୋଇପାରୁନି। ଫଳରେ ଏକ ପ୍ରକାର କହିବା ଜଳବନ୍ଦୀ, ଯୋଉ କହିଥିବା କୃତ୍ରିମ ଜଳବନ୍ଦୀ, ଏ ତ କହିବା ନିଶ୍ଚିତ ଲାଗି ରହିଛି। ଏପଟେ ଜଳ ନିଷ୍କାସନ ହୋଇପାରୁନି, ଯାହାଫଳରେ କି ରାସ୍ତା ଉପରେ ପାଣି ଜମି ରହୁଛି, ଜଳବନ୍ଦୀ ପରିସ୍ଥିତି ହେଉଛି।
ଜଳବନ୍ଦୀ ସମସ୍ୟା ଉପୁଜିଛି, ଯାହା ମଧ୍ୟ ସୂଚନା ମିଳୁଛି ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ତରଫରୁ।
କିନ୍ତୁ ଜିଲ୍ଲା ପ୍ରଶାସନ।
ନବକିଶୋର, ଆଜି ହୁଏତ ଅନେକ ଅଞ୍ଚଳରେ ମଧ୍ୟାହ୍ନ ପରଠୁ ବର୍ଷା ଧୀରେ ଧୀରେ କମିବ, କିନ୍ତୁ ଜଳବନ୍ଦୀ ସମସ୍ୟା ତ ନିଶ୍ଚିତ ଉପୁଜିଛି ଏବଂ ତା ସହିତ ଯେଉଁ ଟ୍ରାଫିକ ସମସ୍ୟା ଏବଂ ଅନ୍ୟପଟେ ଯଦି ଦେଖିବା ପାହାଡ଼ିଆ ଅଞ୍ଚଳ ପାଇଁ ଭୂସ୍ଖଳନ ଆଲର୍ଟ ମଧ୍ୟ କରାଯାଇଛି। ଏସବୁ ଭିତରେ ବର୍ତ୍ତମାନ ସମସ୍ତଙ୍କୁ ସତର୍କ ରହିବାକୁ କୁହାଯାଇଛି। ଅତି ଆବଶ୍ୟକ ନଥିଲେ ଘରୁ ବାହାରିବା ପାଇଁ ମଧ୍ୟ ମନା କରାଯାଉଛି। ଧନ୍ୟବାଦ, ନୟାଗଡ଼ରୁ ଅଧିକ ଅପଡେଟ୍ ଦେଉଥିଲେ ମୋ ସହିତ ନବକିଶୋର ମିଶ୍ର ଥିଲେ। ତେବେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି ବିସ୍ତୃତ ଭାବେ ଏବଂ ଆଜି ପରଠାରୁ ବର୍ଷା ଧୀରେ ଧୀରେ କମିବା ସମ୍ଭାବନା ରହୁଛି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ପାଇଁ ଆଲର୍ଟ ଜାରି କରାଯାଉଛି।